ପୁଣି ଖାକିରେ ଦାଗ। ଜମି ବିବାଦକୁ ନେଇ ଗିରଫ ବ୍ୟକ୍ତିକୁ ପୋଲିସ ମାଡ଼ ଅଭିଯୋଗ। ଥାନାରେ ଉତ୍ତେଜନା। ଗିରଫ ବ୍ୟକ୍ତି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜରେ 5ଟି ବାଟବଣା କି? କେବେ ହେବ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ପୁଣି ପୋଲିସର ବର୍ବରତା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରରୁଆ ଥାନାରେ, ଯାହାକୁ ନେଇ ସୋସିଆଲ ମିଡିଆଠାରୁ ଚାଖଟି ପର୍ଯ୍ୟନ୍ତ ଚର୍ଚ୍ଚା। ଗତ 22 ତାରିଖ ରାତିରେ ଜମି ବିବାଦକୁ ନେଇ ଉତ୍ତରପୋଷି ଗାଁରେ ଶରତ ଗିରି ନାମକ ଜଣେ ବ୍ୟକ୍ତିକୁ ରରୁଆ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ଥାନା ଏବଂ ଥାନା ବାହାରେ ଚାରିଜଣ ପୋଲିସ କର୍ମଚାରୀ ମାଡ଼ ମାରିଥିବାର ଗୁରୁତ୍ୱର ନେଇ ଅଭିଯୋଗ ହୋଇଛି। ଗିରଫ ହୋଇଥିବା ଶରତ ଗିରି ପ୍ରଥମେ ରରୁଆ ଡାକ୍ତରଖାନା, ପରେ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏହି ଘଟଣାକୁ ନେଇ ରରୁଆ ଥାନାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। କାହିଁକି ପୋଲିସ ମାଡ଼ ମାରିଲା? ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ ଧରି ବସିଥିଲେ ସ୍ଥାନୀୟ ଜନସାଧାରଣ। ବିଳମ୍ବିତ ରାତିରେ ଶରତ ଗିରିକୁ ସର୍ତ୍ତମୂଳକ ଜାମିନରେ ଚିକିତ୍ସା ପାଇଁ ଛାଡ଼ିଛି ପୋଲିସ। ରରୁଆ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଅନେକ ସମୟରେ ବିବାଦୀୟ ହୋଇଥାନ୍ତି। ସେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବାବେଳେ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ। ଏପରି ବିବାଦୀୟ ଅଫିସରକୁ କାହିଁକି ସରକାର ବାଧ୍ୟତାମୂଳକ ଅବସର ଦେଉନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ମୟୂରଭଞ୍ଜରେ 5ଟି ବାଟବଣା କି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଶରତ ଗିରିକୁ ନ୍ୟାୟ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଦେଖିବାକୁ ବାକି ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଇଛନ୍ତି, ତାହା ହିଁ ସମୟ କହିବ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।